ନମସ୍କାର ଦର୍ଶକ ବନ୍ଧୁ, ଏବେ ବିଜେପିରେ ଗୋଟେ ବଡ଼ ଖବର। ସିଦ୍ଧାର୍ଥ ଅରିନ୍ଦମଙ୍କୁ ମିଳିଲା ଟିକେଟ୍, ଅନୁଭବ ପଡ଼ିଲେ ବାଦ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଯିବା। 8ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଯେଉଁଥିରେ ଅଭିନେତା ଅରିନ୍ଦମ ରାୟଙ୍କୁ କେନ୍ଦ୍ରାପଡ଼ା ସାଲେପୁରରୁ ଟିକେଟ୍ ନେଇଛି। କିନ୍ତୁ ଅନୁଭବ ମହାନ୍ତିଙ୍କୁ ନିରାଶ କରିଛି ବୋଲି ଦଳ କୁହାଯାଉଛି। ବାରବାଟୀ କଟକ ନଚେତ ସାଲେପୁରରୁ ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ ବିଜେପି ତାଙ୍କୁ ଷ୍ଟାର ପ୍ରଚାରକ ଲିଷ୍ଟରେ ସାମିଲ କରିଛି। ଏଥିରେ ସେ ନିର୍ବାଚନ ଲଢ଼ିବା ଆଶା ମଉଳି ଯାଇଛି ବୋଲି ଚର୍ଚ୍ଚା ହେଉଛି। ନିକଟରେ ଅନୁଭବ, ଅରିନ୍ଦମ ଏବଂ ସିଦ୍ଧାର୍ଥ ମହାପାତ୍ର ଓ ଆକାଶ ଦାସ ନାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଦଳ ସିଦ୍ଧାର୍ଥଙ୍କୁ ଦିଗପହଣ୍ଡିରୁ ଟିକେଟ୍ ଦେଇଥିଲା ବେଳେ ଅରିନ୍ଦମଙ୍କୁ ସାଲେପୁର ଓ ଆକାଶଙ୍କୁ କୋରେଇରୁ ଟିକେଟ୍ ଦେଇଛି। ମାତ୍ର ଅନୁଭବ ଟିକେଟ୍ ଏଯାଏଁ ଘୋଷଣା କରିନାହିଁ। ଅନୁଭବ ବିଜେଡିରେ କେନ୍ଦ୍ରାପଡ଼ା ଏମ୍ପି ଥିଲେ। ହେଲେ ତାଙ୍କ ଟିକେଟ୍ କଟିବାରୁ ସେ ଭାଜପାରେ ଯୋଗ ଦେଇଥିଲେ। ହେଲେ ଦଳ ତାଙ୍କୁ ଏପର୍ଯ୍ୟନ୍ତ ଟିକେଟ୍ ଦେଲାନାହିଁ।